ନିଜ ଦେଶୀ ଡ୍ୟାନ୍ସରେ ଦର୍ଶକଙ୍କ ମଧ୍ୟରେ ଜବରଦସ୍ତ ଲୋକପ୍ରିୟତା ହାସଲ କରିଥିବା ହରିୟାଣାର ସିଙ୍ଗର ସ୍ୱପ୍ନା ଚୌଧୁରୀଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ସ୍ୱପ୍ନା ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଦୁର୍ଘଟଣା ଖୁବ୍ ଜୋରରେ ହୋଇଥିବା ଘଟଣା ତାଙ୍କ କାର୍କୁ ଦେଖି ଅନୁମାନ କରାଯାଉଛି। ସଫା ଧଳା ରଙ୍ଗର ଫର୍ଚୁନର କାର୍ର ଫ୍ରଣ୍ଟ ସାଇଡ୍ର ବାମପଟ ହେଡ୍ଲାଇଟ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ରିପୋର୍ଟ ଅନୁଯାୟୀ ଏହି ଦୁର୍ଘଟଣାଟି ଗୁରୁଗ୍ରାମଠାରେ ଘଟିଯାଇଛି। ଗୁରୁଗ୍ରାମର ହିରୋ ହୋଣ୍ଡା ଛକ ନିକଟରେ ସ୍ୱପ୍ନାଙ୍କ କାର୍କୁ ପଛପଟୁ ଅନ୍ୟ ଏକ କାର୍ ଧକ୍କା ଦେଇଥିଲା। ଏହି ଘଟଣାରେ ସ୍ୱପ୍ନା କୌଣସି ମାମଲା ରୁଜୁ କରିନାହାନ୍ତି। ସୂଚନା ଅନୁଯାୟୀ ସ୍ୱପ୍ନା ସପିଂ ସାରି ସୋହନା ରୋଡରୁ ଫେରୁଥିବା ବେଳେ ତାଙ୍କ କାର୍କୁ ଅନ୍ୟ ଏକ କାର୍ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାଟି ଗତ ଗୁରୁବାର ଦିନ ବିଳମ୍ବିତ ରାତିରେ ଘଟିଯାଇଛି। ଦୁର୍ଘଟଣା ଘଟାଇଥିବା କାର୍ର ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ସ୍ୱପ୍ନାଙ୍କ ଗାଡ଼ିର ପଛପଟ କ୍ଷତିଗ୍ରସ୍ତ ହେବା ସହ ବ୍ରେକ୍ ହ୍ୟାଣ୍ଡେଲ ମଧ୍ୟ କ୍ଷତି ହୋଇଛି। ବାଦଶାହପୁର ଥାନା ଅଧିକାରୀ ନିରୀକ୍ଷକ ମୁକେଶଙ୍କ କହିବା ଅନୁଯାୟୀ ଆମ ପାଖରେ କୌଣସି ମାମଲା ରୁଜୁ କରାଯାଇ ନାହିଁ। ରିପୋର୍ଟ ଅନୁଯାୟୀ ସ୍ୱପ୍ନାଙ୍କ କାର୍ର ନମ୍ବର ପ୍ଲେଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ଡ୍ରାଇଭରର ପଛପଟ ସିଟ୍ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। Bureau report, DTV Odia.